ଦେଖିପାରୁଥିବେ, ଆଜି ଆମେ ଆସିଛୁ ପୋଡ଼ାସୁଳ ମେଳା ବୁଲିବା ପାଇଁ। ଦେଖିପାରୁଥିବେ, କାଳୀ ପୂଜା ଉପଲକ୍ଷେ ଏଇଠି ଆମର ମେଳା ବସିଛି, ସେଥିପାଇଁ ଆସିଛୁ ଆମେ। ଆଉ ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି କେତେ ଜଣ। ଆଉ ଚାଲନ୍ତୁ ଦେଖିବା, ଏଇଠି ଆମ ପଛରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ ଦେଖିପାରୁଥିବେ, ଏଇଠି ଆମର ବହୁତ ସାରା ମୂର୍ତ୍ତି ରହିଛି। ଦେଖନ୍ତୁ, ଏଇଠି ଗୋଟେ ବହୁତ ମାନେ ପୁରା ଖତରନାକ ମୂର୍ତ୍ତିଟିଏ ଦେଖିପାରୁଥିବେ। ଶିବ ଶୋଇଛନ୍ତି ଆଉ ସେଠି କିସ କୁହନ୍ତି ମାତା ସେଠି ଉପରେ ଦେଖିପାରୁଥିବେ ବସିଛନ୍ତି। ଆହୁରି ଦେଖିପାରୁଥିବେ, ମାନେ ବହୁତ ପ୍ରକାର ମୂର୍ତ୍ତି ଦେଖିପାରୁଥିବେ। ଏଠି ଆଉ କେତେ ଦିନ ବସିବ?
4 ଦିନ।
ଆଉ ଦେଖିପାରୁଥିବେ, ଏଇଠି ଆହୁରି 4 ଦିନ ମେଳା ବସିବ। ଆପଣମାନେ ବି ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ଆଉ ଚାଲନ୍ତୁ ଯିବା ଏବେ ଆଗକୁ ଦେଖିବା। ପାରୁଥିବେ, ଏଇ ଜାଗାରେ ଲୋକମାନେ କେମିତି ଫଟୋ ନେଉଛନ୍ତି ବହୁତ ସାରା। ଦେଖିପାରୁଥିବେ, ବହୁତ ସାରା ଲୋକ ବି ଆସୁଛନ୍ତି ଫଟୋ ନେବା ପାଇଁ। ଦେଖିପାରୁଥିବେ ଗାଇସ୍, ଡେକୋରେସନଟା କେମିତି ହେଇଛି, ବହୁତ ସାରା ଲାଇଟ୍ ଲାଗିଛି। ଆଉ ଦୋକାନ ବି ଦେଖିପାରୁଥିବେ ସାଇଡ୍ ସାଇଡ୍ରେ ବହୁତ। ଆଉ ଲୋକ ଦେଖିପାରୁଥିବେ ବହୁତ ଭିଡ଼। ଆଉ ଆଗରେ ଏମିତି ଲାଇଟ୍ ଲଗେଇଛନ୍ତି ଯେମିତି ବର୍ଷା ପଡୁଛି, ଝିଲିରି ମିଲିରି ଝିଲିରି ମିଲିରି। ଆଉ ଦେଖିପାରୁଥିବେ, ଆଉ ଗୁଡ଼ା ଚାଲେ ପଳେଇଗଲା, ଆଗରେ ପଳେଇଗଲାଣି, ମୁଁ ପଛକୁ ଅନଉଛି। ଲାଇଟ୍ କେମିତି ଜଳୁଛି ଝିଲିରି ମିଲିରି ଝିଲିରି ମିଲିରି, ବହୁତ ଦୂର ପର୍ଯ୍ୟନ୍ତ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ ଆମର ସମୀର କେମିତି ଚାଲିଛନ୍ତି। ଆଉ ଦେଖିପାରୁଥିବେ, ଲାଇଟ୍ କିନ୍ତୁ ବହୁତ ସାରା ବଢ଼ିଆ ବଢ଼ିଆ ଯାଉଛି। ଏଇ ଲାଇଟ୍ ଗୁଡ଼ା ମତେ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିବା, ଏଇପଟେ ଗୋଟେ କଣ ଅଛି, ଆସ ଦେଖିବା, ଆସ। ଏ ମ୍ୟାଡାମଟା ଗୋଟେ ଚିହ୍ନିଲା ଚିହ୍ନିଲା ଲାଗିଲା, କିନ୍ତୁ ଜାଣିପାରିଲିନି। ଆଉ ମାଇ ଗଡ୍, ଓହୋ, ଏଇଟା ମାନେ ଏଇଟା ନା ଏଇଟା ଯୋଉ ବାହାନଗାର ଯୋଉ ଆକ୍ସିଡେଣ୍ଟଟା ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟଟା। ଆଉ ଦେଖିପାରୁଥିବେ, ସେଇଟାର ଦୃଶ୍ୟ ଦେଖିପାରୁଥିବେ, କେଉଁଭଳିଆ ମାନେ ଲୋକମାନେ କେଉଁଭଳିଆ ମରିଯାଇଥିଲେ, କେଉଁଭଳିଆ ବହୁଥିଲେ। ଆଉ 108 ଗାଡ଼ି ବି ଆସିଥିଲା। ସେଇ ମାନେ ପୁରାପୁରି ସେଇ ଆକ୍ସନଟା ହିଁ ଏଠି ତିଆରି ଦେଇଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର। ଏପଟ ଆଡ଼ୁ ଆସିଲୁଣି, ବହୁତ ଦୂର ହେଇଗଲାଣି। ଆହୁରି ପୁଣି ଏପଟକୁ ବହୁତ ଦୂର ପର୍ଯ୍ୟନ୍ତ ଆହୁରି ଅଛି, ସେପଟକୁ ଯିବୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ଅଛି। ଏଇ ଗୋଟେ ମନ୍ଦିରଟା ଅଛି, ବହୁତ ସୁନ୍ଦର, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମେ ଭୂତ କଟରୀ ଆଉ ସେଇ ମେଳା ଭିତରୁ ବାହାରି ଆସିଲୁ। ଆଉ ଏବେ ଯିବୁ ଆମେ ଠାକୁର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହେଇଛି। ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆପଣ ବି ଆସନ୍ତୁ, ଏଠି ଆହୁରି 3-4 ଦିନ ମେଳା ବସିବ, ଆପଣ ବି ଦେଖିବେ, ଏନ୍ଜୟ କରିବେ। ଦେଖିପାରୁଥିବେ, ଗୋଟେ କଙ୍କାଳଟା, ମାନେ ସେ ଗୋଟେ ସାଇକେଲ ଚଲାଉଥିଲା, ଆଉ ଜଣେ ଗୀତ ଗାଉଥିଲା, ଆଉ ଜଣେ ଟ୍ରାକ୍ଟର ବଜାଉଥିଲା, ଆଉ ଜଣେ ମାନେ ସେଟା ହାରମୋନିୟମଟା ବଜାଉଥିଲା। ଆଉ ଗୋଟେ ଦେଖିପାରୁଥିବେ, ନଟା କଳରେ ସେଇଟା ପୁଣି ତା ବେକଟା ପୁରାପୁରି ବାହାରି ଆସୁଥିଲା, ପୁଣି ବଜାଉଥିଲା, ବାହାରି ଆସୁଥିଲା, ବଜାଉଥିଲା। ଆଉ ଦେଖିପାରୁଥିବେ ପଛଆଡ଼େ କେମିତି ମାହୋଲ, ବହୁତ ଜୋରସୋରରେ ଲାଗିଛି। ଆଉ ଦେଖିପାରୁଥିବେ ମନ୍ଦିରଟା ଅଛି, ବହୁତ ସୁନ୍ଦର।
ଭାବେ ଭାବେ ତତେ ଦିନ ମୋର କଟେ, ରାତି ବି ମିଠା ଲାଗେ ରେ।
ଏଠିକା ଲୋକ ଦେଖିପାରୁଥିବେ, ବହୁତ ପୁରା ଚାରିଆଡ଼େ ଭିଡ଼ ହିଁ ଭିଡ଼। ମାନେ ଏଇ ଲାଇଟ୍ ଜଳୁଛି ଯୋଉ ବହୁତ ସୁନ୍ଦର ଦେଖାଯାଉଛି। ଏଇପଟେ ଗୋଟେ ରାସ୍ତା ଅଛି, ଏଇଟା ଏପଟେ ମାନେ ଗୋଟେ ମେଳା ବସିଛି, ଦେଖିପାରୁଥିବେ, ବହୁତ ଭିଡ଼, ଦୋଳି ଫୋଳି ବହୁତ ସାରା ଅଛି ଭିତରେ। ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏବେ ଆମେ ଚାଲିଲୁ ଭିତରକୁ, ମେଳା ଭିତରକୁ କ'ଣ କ'ଣ ଅଛି ଦେଖିବା ଆଗକୁ ଯାଇକି। ଆଉ ଦେଖିପାରୁଥିବେ guys, ଏଠି ବହୁତ ସାରା ନିଆଁ ପାନ ଚାଲିଛି, ଧୂଆଁ ପାନ ବହୁତ ପ୍ରକାର। ଦେଖିପାରୁଥିବେ କେମିତି କହୁଛନ୍ତି। ଦେଖିପାରୁଥିବେ, ଏପଟେ ସବୁ ମେଳା ବସିଛି, ମାନେ ବହୁତ ସାରା ଖାଇବା ଦୋକାନ। ଏଠି ଖାଲି ଖାଇବା ଦୋକାନ ହିଁ ଅଛି, ଦେଖିପାରୁଥିବେ, ଆଉ କିଛି ନାହିଁ।
ଆସ। ଆଉ ଦେଖିପାରୁଥିବେ ଏଠି ଆମର କେମିତି ଲୋକମାନେ ଉପରେ ଚଢିକି ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ଆଉ ଫାଇନାଲି ଦେଖିପାରୁଥିବେ କଙ୍କାଳ ମାନେ କେମିତି ହଉଛନ୍ତି। ଦେଖିପାରୁଥିବେ ଘଣ୍ଟଣି ବଜଉଛନ୍ତି, ମାଇକ୍ରୋଫୋନ ଅଛି, ଗୀତ ଗାଉଛି। ଆଉ ସେଠି ଦେଖିପାରୁଥିବେ ଜାସ୍କେଟ ବଜଉଛି। ଦେଖିପାରୁଥିବେ ଇଏ ଆମର ଗୀତ ଗାଉଛି, ମାଇକ୍ରୋଫୋନ ଗୋଟେ ଧରିକି ଦେଖିପାରୁଥିବେ। ଆଉ ଗୋଟେ ଦେଖିପାରୁଥିବେ, ସାଇକେଲ ଚଲାଉଛି କଙ୍କାଳଟି, ମୁଣ୍ଡଟା ପୁରା ଦେଖିପାରୁଥିବେ ସାଇକେଲ ଚଲାଉଛି। ଆଉ ଦେଖିପାରୁଥିବେ ଏଇଟା ଆମର ଆଁ କରି ଗୋଟେ କଣ ଗୋଟେ କରୁଛି। ଆଉ ଦେଖିପାରୁଥିବେ ଏଠି ଗୋଟେ ଜାସ୍କେଟ ବଜଉଛି। ଦେଖିପାରୁଥିବେ ଇଏ ଆମର ଗୀତ ଗାଉଛି, ସେ ଜାସ୍କେଟ ବଜଉଛି, ଆଉ ସେ ମାଇକ୍ରୋଫୋନ ବଜଉଛି, ଇଏ ସାଇକେଲ ଚଲାଉଛି। ଆଉ ମାରିବା ପାଇଁ କେହି ନାହାନ୍ତି। ଗାଇସ୍, ଲୋକମାନେ କେଭଳିଆ ଆମର ଦୋଳି ଝୁଲୁଛନ୍ତି, ବହୁତ ସୁନ୍ଦର। ଦେଖିପାରୁଥିବେ ଗାଡି ବସିକି ଧଉଡି ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଗୋଟେ ବହୁତ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ ଆମର ଗଣପତି ବାବା ଉଠୁଛନ୍ତି ବସୁଛନ୍ତି, ଦେଖିପାରୁଥିବେ ଉଠୁଛନ୍ତି ବସୁଛନ୍ତି। ଏ ଦେଖନ୍ତୁ ଆଶୀର୍ବାଦ ବି ଦଉଛନ୍ତି, ଉଠୁଛନ୍ତି ବସୁଛନ୍ତି, ଉପରକୁ ଉଠୁଛନ୍ତି ପୁଣି ବସୁଛନ୍ତି, ଉପରକୁ ଉଠୁଛନ୍ତି ପୁଣି ବସୁଛନ୍ତି, ଦେଖିପାରୁଥିବେ। ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଗୋଟେ ଭୂତ ଅଛି, କେମିତି ଲୋକ ଲାଗିଛନ୍ତି, ମାନେ ଭିଡ଼ ଲାଗିଛନ୍ତି। ଦେଖିପାରୁଥିବେ ଲୋକମାନେ ବହୁତ ଭିଡ଼ ଲାଗିଛନ୍ତି ଫଟୋ ଫଟୋ ନେବା ପାଇଁ। ଦେଖିପାରୁଥିବେ ଗାଇସ୍, ନଟାର ଭୂତଟେ ବୁଗଉଛି ବୁଗଉଛି, ଏ ଭୂତଟା ବୁଗଉଛି, ଦେଖିପାରୁଥିବେ। ଆଉ ମୁଣ୍ଡଟା ପୁରା ବାହାରି ଆସିବ, ଦେଖିପାରୁଥିବେ। ଇଏ ଦେଖ ମୁଣ୍ଡ ପୁରା ବାହାରି ଆସିଲା। ଏଇ ମାନେ ଏଇଟା ବିଲେଇ ଭୂତଟା ପୁରା। ଦେଖିପାରୁଥିବେ ବହୁତ ଚିତ୍କାର, ମାନେ ବହୁତ ଚିତ୍କାର କଲା, ଦେଖିପାରୁଥିବେ। ଏ ଡର ଲାଗିଲା, ଡର ଲାଗିଲା, ପଳେଇବା ଚାଲ, ପଳେଇବା ଚାଲ, ଏ କାମ ପଳେଇବା ଚାଲ। ଫଟୋ ସବୁ ଦେଖି ଦୁଖା ଆସିଲା ପରେ ଦେଖିବା ସ୍ପେଶାଲ ଜିନିଷ ଅଛି। ଆଉ ଆସନ୍ତୁ ଏ ଭାଇଙ୍କ କତିରୁ ନେଇଯାଆନ୍ତୁ, ବହୁତ କମ ଦାମରେ ଲଗେଇଦେବେ ଆପଣଙ୍କ ପାଇଁ। ମ୍ୟାଡ଼ାମ ଗୋଟେ ଦେଖା ହେଲେ ଅଧା ବାଟରେ। ଆଉ କେତେ ଜଣ ଆସିଛ? ଆଉ ନେଲ କଣ କଣ ନା ମେଳାରୁ? ମେଳାରୁ କଣ ନେଲ ଦେଖ। ଆଉ ଦେଖିପାରୁଥିବେ ଡବା ଫବା ଖାଲି ନେଇଛନ୍ତି, ବହୁତ ଜିନିଷ କିଣି ସାରିଲେଣି, ଦେଖିପାରୁଥିବେ। କିଏ ନାଇଁ, ଆମେ ତ ଏଇନା ଆସିଲେ। ଆଉ ଦେଖିପାରୁଥିବେ ଗାଇସ୍। ଆଉ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ବଢିଆ ସୁନ୍ଦର ଭାବରେ ମୂର୍ତ୍ତି ତିଆରି ଗୋଟେ କିସ ଯୁଦ୍ଧ ଗୋଟେ ହେଇଥିଲା, ମରି ମୁରାକି ସଫା ହେଇଗଲେଣି, ଦେଖିପାରୁଥିବେ। ଏଇଟା କିସ ଯୁଦ୍ଧ? ମହାଭାରତ। ହଁ, ଏଇଟା ମହାଭାରତଟା ଆଉ ନଙ୍ଗଳ ଯାଙ୍କି ଦେଇଛି, ଦେଖିପାରୁଥିବେ। ଇଏ ହେଲା ମହାଭାରତ ଯୁଦ୍ଧ ହେଇଥିଲା, ସେଇଟାର କିଛି ଚିତ୍ର ବନେଇଛନ୍ତି, ଦେଖିପାରୁଥିବେ। ମାନେ ଏଇଟା ସବୁ ମୂର୍ତ୍ତିରେ ତିଆରି କରିଛନ୍ତି। ମହାଭାରତ ଯୋଉଟା ଯୁଦ୍ଧ ହେଇଥିଲା। ଆଉ ଏଇଟା ଦେଖିପାରୁଥିବେ। ଆଉ ଏଠି ସୈନ୍ୟମାନେ କେଉଁଭଳିଆ ଦେଖାଯାଉଛି, ବହୁତ ସୁନ୍ଦର। ଆଉ ସେଇଟା ଦେଖିପାରୁଥିବେ ଲଙ୍ଗଳ ଜାଙ୍କିଛି ତାକୁ। ଆଉ ଚାଲନ୍ତୁ ଏଇଠି ଦେଖିପାରୁଥିବେ ବହୁତ ସାରା ଲୋକ ଦେଖୁଛନ୍ତି। ଆଉ ଚାଲନ୍ତୁ ଏଇଠି ଯିବା, ଆଗକୁ ଦେଖିବା ଆଉ କଣ କଣ ଅଛି। ଏଠି ଆମର ଭାଇମାନେ ଟେଡି ବିୟର କିଣିବେ ବୋଲି ଏଇଠି ସବୁ ଲାଗି ପଡ଼ିଲେଣି ଭିଡ଼। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଟେଡି ବିୟର ଅଛି, ବହୁତ ସାରା ଅଛି, ଯେତେ ନେଇପାରିବେ। ପୁରା।
ବେଞ୍ଚ ବି ଅଛି, ବେଞ୍ଚ ଅଛି, ବହୁତ ସାରା ଖେଳନା ବି ଅଛି। ଦେଖିପାରୁଥିବେ, ଲୋକ ବି ବହୁତ ଭିଡ଼। ଆଉ ଏବେ ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ପୁରା ଲାଷ୍ଟ ମୁଣ୍ଡ ଆସିକି ପହଞ୍ଚି ଯାଇଛୁ। ଆଉ ଇଆଡ଼େ ମାନେ କିଛି ନାହିଁ। ଆଉ ଦେଖିପାରୁଥିବେ, ଆଉ ଲାଷ୍ଟ ଯାହା ଗୋଟେ ଏଠି ଗୋଟେ ବନେଇଛନ୍ତି, କ'ଣଟା ଆମେ ଜାଣିନୁ। ଆଉ ଚାଲନ୍ତୁ ଦେଖିବା କ'ଣ। ଆଉ ଦେଖିପାରୁଥିବେ, ଏଠି ଫଟୋ ନେଉଛନ୍ତି। ବାଘ ଉପରେ ବସିଛି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତି। ଆଉ ଦେଖିପାରୁଥିବେ, ପାଖରେ ତ ଫଟୋ ନେଲେ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ, ଏଟା ବି ଆକୁ ବି କ'ଣ କୁହନ୍ତି ଆମେ ଜାଣୁ। ବସିଛନ୍ତି, ଚେୟାରରେ ବସିଛନ୍ତି। କେତିକି ଯାହା ଦେଖନ୍ତୁ, ଜାଣିନି ଆଉ କିଏ ଗୋଟା ମୁଁ ଚିହ୍ନିନି।
ହଁ ଯେ, କିଏ ଗୋଟା ମୁଁ ତ ଚାଲ ପଳେଇବା।
ଗାଡ଼ିଆ ଗୁଡ଼ା ଲେଖାଯାଇଛି କାହିଁକି ଏଠି? ଓହୋ, ତଳେ ଲେଖା ହେଇଛି ବେ।
ଓହୋ, ତ ରଖିଦେଇଛନ୍ତି।
ଆଉ ଦେଖିପାରୁଥିବେ, ଏଟା କିସ?
ବିଧାନ। ହଁ, ଏଇଟା ଜଗନ୍ନାଥ, ଏଇଟା ଜଗନ୍ନାଥ।
ଡୁବି ଯାଇଛି ତ। ଆଉ ଦେଖିପାରୁଥିବେ, ଜଗନ୍ନାଥ ପ୍ରଭୁ, ଦେଖିପାରୁଥିବେ, ଜଗନ୍ନାଥ ପ୍ରଭୁ ବସିଛନ୍ତି। ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି କରିଛନ୍ତି, ଦେଖିପାରୁଥିବେ।
ଆଉ ଗୋଟେ ଦିଟା ଫଟୋ ଉଠେଇଦବା। ତାହେଲେ।
ଆଉ ଏଠି ଦେଖିପାରୁଥିବେ, ଖଣ୍ଡା ଫଣ୍ଡା ଧରିକି ଠିଆ ହେଇଛନ୍ତି। ଏଇଠି ହେଲା ମାନେ ମନ୍ଦିର ଭିତରକୁ ନ ଛାଡ଼ିବାରୁ କଳା ପାହାଡ଼ର ମନ୍ଦିର ଆକ୍ରମଣ। ଆଉ ଏଇଟା ମନ୍ଦିର ଆକ୍ରମଣ କରାଯାଇଛି, ଦେଖିପାରୁଥିବେ।
ହଁ, ସେଟା ମନ୍ଦିରଟା।
ଜଗନ୍ନାଥ ମନ୍ଦିରକୁ ମାନେ ଆକ୍ରମଣ କରିଥିଲେ ମାନେ।
ରହ, ସେଇଟା ଛାଡ଼, ଏଇଟା
ଆଉ ଏଇଟା କିସ ବେ? ଘୋଡ଼ା ଉପରେ ବସିଛି।
ଫଟୋ ଉଠେଇ ହେଲେ।
ଦେଖିପାରୁଥିବେ, ଏଠି ଆମର ଜଗନ୍ନାଥଙ୍କୁ ବିଶାଳି ବିଶାଳି ନେଉଥିଲେ ଘୋଡ଼ାରେ। କଳା ପାହାଡ଼ ମନ୍ଦିର ଭିତର, ଓ କଳା ପାହାଡ଼ ମନ୍ଦିର ଭିତର ବିଗ୍ରହ ନଷ୍ଟ କରିବାର ପ୍ରୟାସ। ଓହୋ, ଏଇଟା ମନ୍ଦିରଟା ମାନେ ପାହାଡ଼ଟାକୁ ମାନେ ମନ୍ଦିର ଭିତରୁ ନଷ୍ଟ, ମନ୍ଦିରଟା ଗୋଟେ ନଷ୍ଟ କରିବା ପାଇଁ ଚାହୁଁଥିଲା ଆଉ ପ୍ରୟାସ କରୁଥିଲା ଇଏ।
ହୁଁ।
ଚାଲ, ଏଇଠିକି ଚାଲ।
ତମେ ଜାଣିଛ ନା ଆ ବିଷୟରେ ବହୁତ କଣ ଅଛି? ପିଲା ଉଠିଯା।
ଦେଖିପାରୁଥିବେ, ବହୁତ ସୁନ୍ଦର ମାନେ ଜଗନ୍ନାଥଙ୍କ ପୁରାପୁରି କେମିତି କ'ଣ କାହାଣୀଟିଏ ହେଇଥିଲା ଆଗରୁ, ସେଇ ବିଷୟରେ ଏଇଟା ସବୁ ଇଏ କରିଛନ୍ତି। ଦେଖିପାରୁଥିବେ ଗାଇସ୍, ଏଇ ଭିତରୁ ଆମେ ଗୋଟେ କିଛି ଜିନିଷ ନେବାର ଅଛି। କିଟା ନବ ବେ?
ଆଇନା ଫାଇନା ଡବଲ।
ବହୁତ ପ୍ରକାର ଜିନିଷ ଅଛି, ଦେଖିପାରୁଥିବେ। ଧତ ଧତ, ଏଟା ଦେଖେଇବା। ଦେଖିପାରୁଥିବେ ଗାଇସ୍, ଇଏ ଗୋଟେ ଏମିତି ଜିନିଷଟା ଘୁରିବ ମାନେ ବହୁତ ଜୋରସେ। ଏଟା କିନ୍ତୁ ଘୁରୁ ନାହିଁ କାହିଁକି? ଏଟା ଜୋର ଘୁରୁ ନାହିଁ, ଦେଖିପାରୁଥିବେ। ଆଉ ଏଇଟା ଠିକ ଘୁରୁଛି, ଦେଖିପାରୁଥିବେ। ମାନେ ବହୁତ ସମୟ ଧରି ଘୁରିବ, ଏଇଭଳିଆ ଏନ୍ଜୟ କରିବ ବହୁତ ସୁନ୍ଦର ଭାବରେ। ଇଏ ଗୋଟେ ବଲ୍ ଉଇ ଖାଇ ଦେଇଛି, ଏ ସବୁ ଖାଇ ଦେଇଛି, ମାନେ କିଛି ନାହିଁ ଅବସ୍ଥା, କଣା କଣା ହେଇଯାଇଛି ସବୁ। ଇଏ ହେଲା ଦେଖିପାରୁଥିବେ, ସ୍ମାଇଲ୍ କରୁଛି। ଯାହାର ମାନେ ବିପି ବଢିଯାଉଛି, ଏଇଟା ଦବେଇବ ଆଉ କଣ୍ଟ୍ରୋଲକୁ ଆସିବ।
କଥା ଭାଇ ଭାଇ।
ଆଉ ଦେଖିପାରୁଥିବେ, ଆମର ପୁନିଆ ମାମା ଏଠି ଗୋଟେ ଡୋର ଗୋଟେ କିଣୁଛନ୍ତି ପ୍ରାୟ ଆର୍ଚ ସହିତ।
20 ଟଙ୍କା, 20 ଟଙ୍କା ବେଶୀ ରେଟ୍ ବି ନାହିଁ।
ଏ କଣଟା ନବ କଣଟା?
ଏଇଟା ନେ ଗୋଟେ କାଳିଆ, 20 ଟଙ୍କା। ସାଇନ୍ କରିବ ମାନେ ପଇସା ଉଠେଇବ ବ୍ୟାଙ୍କରେ।
ଆଉ ଏଇଟା ଦେଖିପାରୁଥିବେ ଖଣ୍ଡାଟା, ଏଇଟା କେତେ ଟଙ୍କା? ଏଇ ଖଣ୍ଡାଟା ଆମର 20 ଟଙ୍କା। ଆଉ ଏଇଠି ଗୋଟେ ପେନ୍ଟା ଅଛି, ଏଟା ଯୋଉ ଏଇଟା ଖୋଲ ତ।
ବାବୁ ନିଅ ବାବୁ, ବାବୁ।
ଦେଖିପାରୁଥିବେ, କେଉଁଟା ଖୋଲିଗଲା।
ଇଏ 20 ଟଙ୍କା। ଏଇଟା ଗୋଟେ ପେନ୍ଟା ଦେଖିପାରୁଥିବେ। ଏଟା ଧରିବୁ କେମିତି, ଲେଖିବୁ କେମିତି? ମାନେ ଧରତେ ହଉନି, ଲେଖିବୁ କେମିତି ଏଇଟା? ମାନେ ଗୋଟେ ଶୋ ପାଇଁ ଆଉ ମାନେ ବହୁତ ପ୍ରକାର ଅଛି। ଏଇଟା ଗୋଟେ ଦେଖିପାରୁଥିବେ, ଆରସି ଲାଗିଛି। ଏଇଟା ଗୋଟେ କଣ ଗୋଟେ, ଏଇଟା ଗୋଟେ ଛୁରାଟା, ହତିଆରଟା। ଏଟା ମାନେ ମାରାମାରି କରିବ। ଏଇଟା ଗୋଟେ ହତିଆରଟା। ଆଉ ଏଇଟା ଦେଖିବ ଟାଙ୍ଗିଆ। ଇଏ ଗୋଟେ ଟାଙ୍ଗିଆ ଜିନିଷ, ମାନେ ପୁରା କାଚା କାଚା କାଟିବ। ଏଟା ପୁରା ପୁରା କଚା କଚା କାଟିବ। ଆଉ ବହୁତ ପ୍ରକାର ଅଛି। ଆଉ ଦେଖିବା ତ ଏଇ ସାଇଡରେ ପୁରା ଗାଡି ମାନଙ୍କର ଲାଇନ ଲାଗିଛି।
କିଣିବା ଯାତ୍ରା କିଣ।
ଆଉ ଏଇଟା ନବୁ ହେଲା ଛୁଆମାନଙ୍କର ଲାଇନ ଲାଗିଛି।
ଫୋନ ପେ ଅଛି।
ଚାଲ ଚାଲ, ମୋର ହେଇଗଲା ଭିଡ଼ିଓ। ଦେଖିପାରୁଥିବେ, ଏଇଠି ଗୋଟେ ଫୁଲ ବଗିଚାଟା ଅଛି, ମାନେ ସବୁ ପ୍ଲାଷ୍ଟିକ ଫୁଲ। କିଏ କିଛି ନବାର ଅଛି କି? ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। କିଛି ନବ କି ଫୁଲ? ଦେଖିପାରୁଥିବେ, ପୁରା ପ୍ଲାଷ୍ଟିକ ଗୁଡ଼ା ତ ସବୁ ପ୍ଲାଷ୍ଟିକ ଫୁଲ।
ଫୁଲଟା ଫୁଲ ଗୁଡ଼ା ଦେଖ।
ଆଉ ସବୁ ଦେଖିପାରୁଥିବେ, ପ୍ଲାଷ୍ଟିକ ଫୁଲ ବହୁତ ବଢିଆ ବଢିଆ ଅଛି।
ଘର ନେଇ ସେପଟେ ନେଇକି ରଖିଦେବ ହେଲା।
ଆଉ ସୂର୍ଯ୍ୟମୁଖୀ ଫୁଲ ବି ବହୁତ ବଡ ବଡ ହେଇଛି।
ଟାଙ୍ଗିଦେବ, ଭଲ ଲାଗିବ।
ଦେଖିପାରୁଥିବେ, ବହୁତ ସାରା ଏଇଆଡ଼େ ବି ଝୁଲୁଛି, ମାନେ ବହୁତ ବଢିଆ ବଢିଆ ଅଛି।
ବି ଜାଣିଛେ ନା ଚଢେଇ।
ତେବେ ଏଇଟା ଗୋଟେ ଚଢେଇ ବସା ଦେଖିବ, ବହୁତ ସୁନ୍ଦର, ଅତି ସୁନ୍ଦର, ସୁନ୍ଦର ସୁନ୍ଦର, ଏତେ ସୁନ୍ଦର। ସବୁ ଏମାନେ ସବୁ ଟେରା ଭଳିଆ ଅନେଇକି ରହିଗଲେ, ଦେଖିପାରୁଥିବେ। ଆମେ ଗୋଟେ ଚଷମା ଦୋକାନକୁ ଆସିଲୁ। ବହୁତ ସାରା ଚଷମା ଅଛି। ଏଆଡ଼େ ବି ଅଛି, ଦେଖିପାରୁଥିବେ, ବହୁତ ଚଷମା। ଆଉ ଗୋଟେ ବେ ଆପଲ ୱାଚ୍ ବେ ସେପଟକୁ ପଳେଇଲାଣି। ଆଉ ଗାଇସ୍, ଦେଖିପାରୁଥିବେ, ଏଇପଟକୁ ପଳେଇ ଆସିଲାଣି। ଏଟା ଘୁରୁଛି ବେ, ଏଟା ଘୁରୁଛି। ଦେଖିପାରୁଥିବେ, ଘଣ୍ଟା ଗୁଡାକ ଭିତରେ ଅଛି, ଘୁରୁଛି। ବହୁତ ବଢିଆ। ଏଇଠି ବହୁତ ସାରା ଘଣ୍ଟା ଅଛି, ଦେଖିପାରୁଥିବେ। ଆଉ ଏଠି ଚଷମାରେ ଆଉ ଦେଖିପାରୁଥିବେ, ଫାଇନାଲି ଆମର ଏଇଠି ଆମର ପୁରାପୁରି ଦେଖିପାରୁଥିବେ, ବୁଲାବୁଲି ସରିଗଲାଣି। ଆଉ ଯିବୁ, ଟିକେ ଖାନା ପିନା କରିବୁ, ତାପରେ ପଳେଇଯିବୁ। ଆଉ ଦେଖିପାରୁଥିବେ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।